ହାଇ ଫ୍ରେଣ୍ଡ, ଏଇ ତ ଓଡ଼ିଶା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ହାଇ ଫ୍ରେଣ୍ଡ, ଏଇ ତ ଓଡ଼ିଶା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା PGDCA। ତ PGDCAର ପ୍ରଥମ ଚାପ୍ଟରରେ ଆମେ ପଢ଼ିବା ଇନଫର୍ମେସନ୍ ଟେକ୍ନୋଲୋଜି। ଓକେ, ହଁ, ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ଆପଣଙ୍କର ଇନ୍ ଫ୍ୟୁଚରରେ, ଭବିଷ୍ୟତରେ ଆମେ ଯେତେବେଳେ ନେକ୍ସଟ ମଡ୍ୟୁଲ୍ ଆମେ ଅପଡ଼େଟ୍ କରିବୁ ଆମ ଚ୍ୟାନେଲରେ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ତତ୍କ୍ଷଣୀୟ ଇନଫର୍ମେସନ୍ ମିଳିଯିବ। ଆପଣ ଇଜିଲି ଆମ ଚ୍ୟାନେଲକୁ ଦେଖିପାରିବେ, ଭିଜିବଲ୍ କରିପାରିବେ ଆଉ ନଲେଜ ଗେନ୍ କରିପାରିବେ। ଓକେ, ତ ଦେନ୍ ଆମେ ଚାଲ ଯିବା ଇନଫର୍ମେସନ୍ ଟେକ୍ନୋଲୋଜି ବିଷୟରେ ପଢ଼ିବା ଆଜି। ତ ଇନଫର୍ମେସନ୍ ଟେକ୍ନୋଲୋଜି କ'ଣ? What is information technology? The information technology is the combine of two words, information and technology. Information means learn about something or someone. Technology means application of scientific knowledge for practical purpose, especially in industry. Information technology or IT is the application of computer to store, study, retrieve, transmit and manipulating data or information, often the content of business. Actually, information technology କ'ଣ? In a information technology actually ଦିଟା word. Okay, ଦେଖିପାରୁଥିବେ ଆପଣମାନେ, ଇନଫର୍ମେସନ୍ ଟେକ୍ନୋଲୋଜି ଦିଟା ୱାର୍ଡ଼ର ସମ୍ମିଶ୍ରଣରେ ଗଠିତ। ଗୋଟେ ହେଲା ଇନଫର୍ମେସନ୍ ଆଉ ଗୋଟେ ହେଲା ଟେକ୍ନୋଲୋଜି। ଇନଫର୍ମେସନ୍ର ଅର୍ଥ ହେଉଛି ତ କୌଣସି ବିଷୟରେ ଜ୍ଞାନ ଗ୍ରହଣ କରିବା ବା କୌଣସି ବିଷୟରେ ଜ୍ଞାନ ବା ଲର୍ନ ବା ଶିଖିବା। ଇନଫର୍ମେସନ୍ ବା ତାର ଇନଫର୍ମେସନ୍ ଉପରେ ଇନଫର୍ମେସନ୍ ୱାର୍ଡ଼ ତ ଜାଣିପାରୁଥିବେ ଆପଣମାନେ, ଇନଫର୍ମେସନ୍ ମାନେ କ'ଣ। ତ ଟେକ୍ନୋଲୋଜି ୱାର୍ଡ଼ ବି ସେମିତି ଜାଣିପାରୁଥିବେ। ତ ଟେକ୍ନୋଲୋଜି ମାନେ ହେଉଛି ଗୋଟେ କୌଶଳ। ତ ଯେଉଁ କୌଶଳ ସାଇଣ୍ଟିଫିକ୍ ଜ୍ଞାନ ଦ୍ୱାରା ବା ପ୍ରାକ୍ଟିକାଲ ଜ୍ଞାନ ବା ପ୍ରାକ୍ଟିକାଲ କୌଶଳ ବା ସାଇଣ୍ଟିଫିକ୍ ଜ୍ଞାନ ବା ବୈଜ୍ଞାନିକ ଜ୍ଞାନ ଦ୍ୱାରା ଆମେ ସ୍ପେଶାଲି ଇଣ୍ଡଷ୍ଟ୍ରି ଆଉ ପ୍ରାକ୍ଟିକାଲ ପର୍ପଜରେ ବ୍ୟବହାର କରିଥାଉ। ତ ଏଥିରୁ ଆମେ ଜାଣିଲେ ଇନଫର୍ମେସନ୍ ଟେକ୍ନୋଲୋଜିର ଅର୍ଥ ଏଥିରୁ ବୁଝା ପଡ଼ିଲା ଯେ ଇନଫର୍ମେସନ୍ ଟେକ୍ନୋଲୋଜି ଏମିତି ଗୋଟେ ଆପ୍ଲିକେସନ୍ ଅଫ୍ କମ୍ପ୍ୟୁଟର ଯାହା ଷ୍ଟୋର୍ କରିପାରେ, ପଢ଼େଇପାରେ ବା ପଢ଼ିପାରେ, ଡାଟା ରିଟ୍ରାଇଭ୍ କରେ, ଟ୍ରାନ୍ସମିଟ୍ କରିପାରେ ଆଉ ମାନୁପୁଲେଟିଂ ଡାଟା କରିପାରେ ଆଉ ଇନଫର୍ମେସନ୍ ବି ଦେଇପାରେ, often content of a business or other enterprise. ବିଜନେସ୍ରେ ଏବଂ ଅନ୍ୟାନ୍ୟ ଉଦ୍ୟୋଗରେ ଏଇ ଇନଫର୍ମେସନ୍ ଟେକ୍ନୋଲୋଜିକୁ ଆମେ ବ୍ୟବହାର କରିପାରିବା। ଓକେ, ତ where we used information technology? ଆମେ ଏଇ ଇନଫର୍ମେସନ୍ ଟେକ୍ନୋଲୋଜିକୁ କେଉଁଠି ବ୍ୟବହାର କରିଥାଉ? Information technology has a great influence on all aspects of our life. In our daily life, we are spending more and more time online using smartphone, tablet. A lot of us cannot imagine to live without a smartphone or online facility such as having access to latest news bulletin, speaking with people in real time, video chatting, using Google Map for direction, e-learning, e-banking, e-commerce, e-government and social networking. ତ ଏଇ ଇନଫର୍ମେସନ୍ ଟେକ୍ନୋଲୋଜି କ'ଣ? ଏଇ ଇନଫର୍ମେସନ୍ ଟେକ୍ନୋଲୋଜିର ବହୁତ ବଡ଼ ଗୋଟେ ଅସର ଆମ ଜୀବନ ଉପରେ ପଡ଼ିଛି। ଆମର କ'ଣ, ସମସ୍ତଙ୍କର ଜୀବନ ଉପରେ ପଡ଼ିଛି। ଏବଂ ଆମ ଭିତରୁ କେହି କେହି ଏମିତି ଜଣେ ଅସମ୍ଭବ ବୋଲି ଭାବନ୍ତି, ଏଇ ସ୍ମାର୍ଟଫୋନ୍କୁ ଛାଡ଼ି ଦେଇ ବଞ୍ଚିବାଟା ଅସମ୍ଭବ ବୋଲି ଭାବନ୍ତି। କାହିଁକି ନା ଏଇ ସ୍ମାର୍ଟଫୋନ୍ରୁ ସେମାନେ ଲାଟେଷ୍ଟ ନ୍ୟୁଜ୍ ପାଇଥାନ୍ତି ଏବଂ ଅନ୍ୟମାନଙ୍କର ସାଙ୍ଗସାଥିମାନଙ୍କ ସହିତ କଥାବାର୍ତ୍ତା କରିଥାନ୍ତି, ଭିଡ଼ିଓ ଚାଟିଂ କରିଥାନ୍ତି। ଆପଣମାନେ ହ୍ୱାଟ୍ସଆପ୍, ଫେସବୁକ୍ ଏସବୁର ଭିଡ଼ିଓ ଚାଟିଂ ବି କରିପାରୁଥିବେ। ଏବଂ କୌଣସି ଜାଗାକୁ ସପୋଜ୍ ନୂଆ ଜାଗାକୁ ଗଲେ ଅନଲାଇନ୍ ଗୁଗୁଲ୍ ମ୍ୟାପ୍ ଆଜିକାଲି ଆପଣମାନେ ଦେଖୁଥିବେ, ଗୁଗୁଲ୍ ମ୍ୟାପ୍ ମାଧ୍ୟମରେ ଆପଣ କୌଣସି ଜାଗା ଆଜିକାଲି ଅଛପା ରହୁନି। ଇ ଲର୍ଣ୍ଣିଂ କରିପାରିବେ, ଯେପରିକି ମୁଁ ଆପଣଙ୍କୁ ଏ ବିଷୟରେ ଜ୍ଞାନ ଦେଉଛି, ଆପଣ ୟୁଟ୍ୟୁବରେ ଦେଖି ଶିଖିପାରୁଛନ୍ତି, ତାକୁ କୁହାଯାଏ ଇ ଲର୍ଣ୍ଣିଂ। ଇ ବ୍ୟାଙ୍କିଂ, ଘରେ ଥାଇକି ଆପଣ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରିପାରୁଛନ୍ତି, ବ୍ୟାଙ୍କକୁ ଯିବା ଦରକାର ନାହିଁ, ଆପଣ କାହା ପାଖକୁ ପଠାଇ ଦେଉଛନ୍ତି। ପେଟିଏମ୍ ଧର, ଇ ବ୍ୟାଙ୍କିଂ ଧର, ଅନଲାଇନ୍ ବ୍ୟାଙ୍କିଂ, ଇ କମର୍ସ ବି ଆପଣ ସେଇ ମାଧ୍ୟମରେ କରିପାରୁଛନ୍ତି। ଇ କମର୍ସ ଆପଣ ଫ୍ଲିପକାର୍ଟ, ଇ ବାଇ, ଆମାଜନ୍ ଏଇ ମାଧ୍ୟମରେ ଆପଣ ଜିନିଷ କିଣାବିକା କରିପାରୁଛନ୍ତି, ଗଭର୍ଣ୍ଣମେଣ୍ଟର ଟ୍ରେଜେରୀ ଚାଲାଣ କରିପାରୁଛନ୍ତି। ଆଉ ସୋସିଆଲ ନେଟୱାର୍କିଂ ତ ଆପଣ ଜଣେ ଜାଣିଥିବେ ଆଉ। ଓକେ, ତ ସୋସିଆଲ ନେଟୱାର୍କ କ'ଣ? ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର, ଏସବୁ ସୋସିଆଲ ନେଟୱାର୍କିଂ ଆକୁ କୁହାଯାଏ। ଓକେ, ତ ଏବେ ଆମେ ପିଜିଡିସିର ଫାଷ୍ଟ ଆମେ ଜାଣିଗଲେ, ତାପରେ ଆମେ ପଢ଼ିବା ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର। ତ ଫଣ୍ଡାମେଣ୍ଟାଲ କମ୍ପ୍ୟୁଟରକୁ ଆମେ ତିନିଟା ଷ୍ଟେପ୍ରେ ପଢ଼ିବା: introduction of computer, history of computer, computer hardware and computer software. ତ ଏବେ ଆମେ ପଢ଼ିବା ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର। ଓକେ, ତ computer is a programmable electronic device designed to perform arithmetic and logical operation automatically and sequentially on input given by the user and gives the desired output after processing. Computer ଏମିତି ଗୋଟେ ପ୍ରୋଗ୍ରାମେବଲ୍ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯାହାକୁ ଡିଜାଇନ୍ କରାଯାଇଛି ଆର୍ଥମେଟିକାଲ ଆଣ୍ଡ ଲଜିକାଲି ଅପରେସନ୍ କରିବା ପାଇଁ ଏବଂ ଅଟୋମେଟିକାଲି ସେ ଇନପୁଟ୍ ନେଇଥାଏ, ଅଟୋମେଟିକାଲି ଆଣ୍ଡ ସିକ୍ୱେଣ୍ଟିକାଲି ସେ ଇନପୁଟ୍ ନେଇଥାଏ ଗୋଟେ ୟୁଜର୍ ମାଧ୍ୟମରେ ଏବଂ ଡାଟା ବି ସେ ମଧ୍ୟ ସେମିତି ଅଟୋମେଟିକାଲି ଡିଜାୟାର ଆମେ ଯାହା ଆଶା କରିଥାଉ ତାର ପ୍ରୋସେସିଂ ପରେ ସେ ଆମକୁ ତା ରେଜଲ୍ଟଟା ଦେଇଥାଏ। ଓକେ, ତ ଯେମିତିକି ଆମେ ଟାଇପ୍ କଲେ, ଟାଇପ୍ କଲା ପରେ ଆମେ ପ୍ରିଣ୍ଟ ପାଇଁ କ୍ଲିକ୍ କରିଦେଲେ, ସେ ଏକ୍ଜାକ୍ଟଲି ଆଶା ଡାଟା ଆମକୁ ସେ ପ୍ରିଣ୍ଟ ଆଉଟ୍ କରିକି ଦେଇଦେଲା। ଆମେ କ୍ୟାମେରା ସୁଟିଂ କଲେ, ସୁଟିଂ କଲା ପରେ ସେ ଭିଡ଼ିଓ ରେକର୍ଡ଼ିଂ କଲା, 10 ଦିନ ପରେ ଆମେ ତାକୁ ଭିଜିବୁଲ୍ କରିପାରିଲେ। ଆମେ ହିସାବ କଲେ, କାଲକୁଲେଟର ଏକ୍ସେଲ ହିସାବ କଲେ, ତ ଆମର ହିସାବଟା ମିଳିପାରିଲା। ତ ଯାହା ଆଶା କରୁଛୁ ଆଉ ତେଣିକି ଆମେ ଯେଉଁଟା ମାନେ ଅଯଥାର୍ଥ ଆମେ ଆଶା କରିପାରିବେନି ତ। ଓକେ, ତ then it has also ability to store, retrieve and process data. Computer components are divided into two major categories, namely hardware and software. Hardware is a machine itself. It contains devices such as monitor, keyboard, mouse, etc. Software are the set of programs that make use of hardware for performing various function. ଏଇ କମ୍ପ୍ୟୁଟର ମଧ୍ୟ ଆବିଲିଟି ଅଛି, ସକ୍ଷମ ଅଛି ଡାଟା ବହୁତ ପରିମାଣରେ ଡାଟା ଷ୍ଟୋର କରି ରଖିପାରିବ। ଆପଣ ଯେଉଁ ଡାଟାଟାକୁ ଫାଇଲ୍ ଫାଇଲ୍ କରି ଗୋଟେ ଘର ମାନେ ଗୋଡାଉନ୍ ଆପଣ ନେଇଯାଆନ୍ତି, ଉଇ ଖାଇଯାଏ, ସେସବୁ ଡାଟା ରିଟ୍ରାଇଭ୍ କରିପାରନ୍ତିନି ବା ତାକୁ ପୁନରୁଦ୍ଧାର କରିପାରନ୍ତି ନାହିଁ। ଏବଂ ଡାଟା କୌଣସି ଗୋଟେ ଖୋଜିବା ପାଇଁ ଆପଣ ବହୁତ ସମୟ ଲାଗିଥାଏ, କିନ୍ତୁ ଏଇସବୁ ଜିନିଷରେ ହେଇପାରିବନି। ଆପଣ ଛୋଟ କମ୍ପ୍ୟୁଟର ଭିତରେ ଆପଣ ଲକ୍ଷ ଲକ୍ଷ ଡାଟା ଆପଣ ରଖିପାରିବେ ଏବଂ ଡାଟା କିଛି କରପ୍ଟ ହେବାର ଚାନ୍ସ ବି ନାହିଁ। ଆପଣ ବହୁତ ଦିନ ଡାଟା ବି ସାଙ୍ଗେ ସାଙ୍ଗେ ପ୍ରୋସେସ୍ କରି ଆପଣ ଚୁଟକି ମାତ୍ରେ ବାହାରି କରିପାରିବେ। ଆଉ କମ୍ପ୍ୟୁଟରକୁ mainly, computer components are mainly divided into two category. ଏଇ କମ୍ପ୍ୟୁଟର କମ୍ପୋନେଣ୍ଟସକୁ ଦୁଇଟି କ୍ୟାଟେଗୋରୀରେ ଡିଭାଇଡେଡ଼ କରାଯାଇଛି, ଯାହା ହେଉଛି ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍। ତ hardware is a machine itself connected device such as monitor, keyboard, mouse. Okay, ଏମିତି ଅନେକ ଗୁଡ଼ିଏ କିଛି ଅଛି। ତ କମ୍ପ୍ୟୁଟରର ହାର୍ଡ଼ୱେର୍ ହେଉଛି ଗୋଟେ ଏମିତି ଏକ ଟଚେବୁଲ୍ ବା ହାର୍ଡ଼ୱେର୍ କାହାକୁ କୁହନ୍ତି? ତ ହାର୍ଡ଼ୱେର୍ ଆଉ ସଫ୍ଟୱେର୍ କମ୍ପ୍ୟୁଟର ଯେଉଁ ଦୁଇଟା ଅଙ୍ଗ, ମଣିଷ ଆଉ ତାର ଆତ୍ମା, ମଣିଷର ଶରୀର ଆଉ ଆତ୍ମା ଯେମିତି ଅଲଗା ଅଲଗା ହେଇପାରିବେ ନାହିଁ, ସେମିତି ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ଅଲଗା ଅଲଗା ହେଇପାରିବେ ନାହିଁ। ଯଦି ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ଯଦି ଅଲଗା ଅଲଗା ହେଇଗଲା, କମ୍ପ୍ୟୁଟର ମୂଲ୍ୟ କିଛି ରହିବ ନାହିଁ। ତ ହାର୍ଡ଼ୱେର୍ ହେଉଛି ଗୋଟେ ମେସିନ୍ ଯାହାକି କମ୍ପ୍ୟୁଟର ବିଭିନ୍ନ ପ୍ରକାର ଡିଭାଇସରେ କନେକ୍ଟ ହେଇଥାଏ, ଯେମିତି ମନିଟର, କିବୋର୍ଡ଼, ମାଉସ୍ ଏସବୁ ତ କୁହାଯାଏ hardware. Software are set of program that's make use of hardware for performing various function. ଏବଂ ସଫ୍ଟୱେର୍ ହେଉଛି ଗୋଟେ ସେଟ୍ ଅଫ୍ ପ୍ରୋଗ୍ରାମ ଯାହାକି ବିଭିନ୍ନ ପ୍ରକାର ଫଙ୍କସନ୍ ଏ ହାର୍ଡ଼ୱେର୍ ମାଧ୍ୟମରେ କରିଥାଏ। ଏଇ ସଫ୍ଟୱେର୍ ଆଉ ହାର୍ଡ଼ୱେର୍ କମ୍ପ୍ୟୁଟର ଦୁଇଟା ଯାକ କମ୍ପ୍ୟୁଟର ପାଇଁ ନିହାତି ଦରକାର। ଏବଂ ଦୁଇଟା ଯେମିତି ମଣିଷ ଶରୀରରୁ ଯଦି ଆତ୍ମା ଅଲଗା ହେଇଯାଏ, ମଣିଷ ଅକାମୀ ହେଇଯାଏ, ସେମିତି ଏ କମ୍ପ୍ୟୁଟର ଯଦି ଆମେ ସଫ୍ଟୱେର୍କୁ ଅଲଗା କରାଯାଏ, କମ୍ପ୍ୟୁଟର ଅକାମୀ ହୋଇପଡ଼ିବ।
ଓକେ, ତ ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ଆମେ ଖୁବ୍ ଶୀଘ୍ର ପଢ଼ିବା। ନେକ୍ସଟ ଅଧ୍ୟାୟରେ ଆମକୁ ଅପେକ୍ଷା କରନ୍ତୁ ଏବଂ ପ୍ଲିଜ୍ ସବସ୍କ୍ରାଇବ୍ ବି କରନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ ଏବଂ ୱେଟ୍ କରନ୍ତୁ ନେକ୍ସଟ ଅଧ୍ୟାୟକୁ। Thank you.